Everyone, welcome to my channel and welcome to my new vlog. ତମେ ଚୁପ୍ ହେଇ ବସ।
Hi everyone, welcome to our new vlog. So ଆଜି vlog ଆମେ ଦି ଜଣ ମିଶିକି ସକାଳୁ ସକାଳୁ ଷ୍ଟାର୍ଟ କରୁଛୁ, କିନ୍ତୁ ସିଙ୍କ ଇସ୍ୟୁ ଟିକେ ହେଇଗଲା, ସିଙ୍କ କରିପାରିଲୁନି କହିବାରେ।
ବାବୁ କଣ କରିଛନ୍ତି ସକାଳୁ ସକାଳୁ? ଛାଡ଼, ସିଏ ତ ସିଙ୍କ୍ରୋନାଇଜ କଥା ଛାଡ଼ିଦିଅ। ସକାଳୁ ଗୋଟେ ଲୋକ ଉଠିଛନ୍ତି, ମୁଁ ତ ଉଠିନି, ମୁଁ ତ ସକାଳୁ ଉଠି ପାରିନି, ସମସ୍ତେ ଜାଣିଥିବେ। ତ ମୁଁ ଉଠିଲା ବେଳକୁ ହେଇଗଲା 9ଟା ପାଖାପାଖି ନା 8:30 ପାଖାପାଖି।
ହଁ, ମୁଁ ଆଜି ଜଲ୍ଦି ଉଠି 7ଟା ବେଳକୁ।
ବାବୁ ଉଠିକି ତାଙ୍କର କାମ ସାରିକି ବାହାରେ ଯାଇଛନ୍ତି ମାର୍କେଟିଂ କରିବାକୁ। ଆଙ୍କୁ ମୁଁ କହିଛି, ମାର୍କେଟିଂ କଲେ ଟିକେ ଭ୍ଲଗ୍ଟେ କରିବ କ'ଣ। ଆକ୍ଚୁଆଲି ସେ ତାଙ୍କ ଟେନସନ୍ ଭିତରେ ସବୁ ଭୁଲି ଯାଇଛନ୍ତି।
ମୁଁ ଭୁଲି ଯାଇଛି କ'ଣ ଆକ୍ଚୁଆଲି। ମୁଁ ସକାଳୁ ମୋର ଟେନସନ୍ ଇଲେକ୍ଟ୍ରିକ୍ ଆମର ପ୍ରିପେଡ୍ ଏଇଟା ତ ପ୍ରିପେଡ୍ ରିଚାର୍ଜ କେମିତି କରିବି ମୁଁ ଶିଖିନଥିଲି। ତ ଅନଲାଇନ୍ ତାର କୁପନ୍ ମାନେ କୋଡ଼୍ ବାହାର କରିଦେଇଥିଲି, ତାପରେ ତାକୁ ରିଚାର୍ଜ କେମିତି କରିବି, ତାପରେ ଗଲି ସେ
ସେ ସେଇ ଜିନିଷରେ ରହିଯାଇଛନ୍ତି, ଭ୍ଲଗ୍ କରିନାହାନ୍ତି। ତାପରେ ମୁଁ ଭାବିଲି ବୋଧେ ଆଜି ଭ୍ଲଗ୍ କରିବେନି।
ତାର ମାର୍କେଟ ଗଲି, ପରିବା ଆଣିଲି, ସବୁ ସାମାନ ଆଣିଲି, ପିମ୍ପୁଡ଼ି ଟିକେ ଯେମିତି ଲକ୍ଷ୍ମଣ ରେଖା ଫେରେ ଆଣିଲି, ସବୁ ଜିନିଷ କିଣାକିଣି କରିକି ଆସିଲି, କ୍ଷୀର ଫୀର ପରିବା ଯାହା ବି ଆଣିବା ଦରକାର। ଆଉ ଆସିଲା ବେଳକୁ ମ୍ୟାଡ଼ାମ୍ ଆମର ବ୍ରେକଫାଷ୍ଟ କ'ଣ Maggi, ଆଜି ପୁରା ଭେଜି ମ୍ୟାଗି ଆମର ବନିଛି।
Breakfast ready
ଆଉ ଆଉ ସେ ସେସବୁର ଏକ୍ସପର୍ଟ ମ୍ୟାଗି ବନେଇବାରେ।
ଆଉ ମୁଁ ଖାଇବି। ମୁଁ ଭାବିଛି କୋଲକାତାରେ ତ ମତେ କେହି ଚିହ୍ନିନାହାନ୍ତି ଏତେ ହେଲା, ମୁଁ ଏଇଠି ଗୋଟେ ମ୍ୟାଗି ଦୋକାନ ପକେଇବି।
ଭଲ ଚାଲିବ ଏ ମ୍ୟାଗିଟା।
ଏଇ କଣରେ ପକେଇବି? ସେଠି ସନ୍ଧ୍ୟାବେଳକୁ ପକେଇବି।
ବଢିଆ ଷ୍ଟଲ୍ ଗୋଟେ ପକେଇଦେଲେ ମସ୍ତ ଚାଲିବ। ହଁ, ମ୍ୟାଗି, ଖାଲି ମ୍ୟାଗି।
ଖାଲି ମ୍ୟାଗି ପକେଇଦେବେ କି? ମୁଁ ବନେଇବି।
ଗୋଟେ ପକେଇଲେ ହବ।
ମୁଁ ପକେଇଲା ମାନେ ଯେତିକି ଅଛନ୍ତି ସବୁ ଏଇ ବିଲ୍ଡିଂରୁ ତଳକୁ ଯାଇ ଖାଲି ଖାଇବେ ମ୍ୟାଗି। ଗୋଟା ପ୍ଲେଟ୍ କରିବି 100 ଟଙ୍କା, ସେଥିରେ ସବୁ ପ୍ରକାର ଭେଜ୍ ପଡ଼ିଥିବ।
10 ଟଙ୍କା ପ୍ୟାକେଟ୍। ଆଉ 10 ଟଙ୍କା
ଅଣ୍ଡା ପୋଚ୍ ବାଲା ମ୍ୟାଗି ବି ଭଲ ବନାଏ, ତାକୁ ବନେଇବି ଖାଲି ସବୁ ଭେରାଇଟି।
ହଉ, ଏଟା ଗୋଟେ ପ୍ଲାନ୍ କରିପାରିବା, ଗୋଟେ ଆମେ ଛୋଟ ଷ୍ଟଲ୍ ପକେଇ ପାରିବା ମ୍ୟାଗିର। That we can do. ତ ସେ ପର କଥା, ଏବେ ଆମର
କୋଲକାତାରେ ମୋର ଛୋଟ ଷ୍ଟଲ୍, ସମସ୍ତେ ଖାଇବାକୁ ଆସିବେ।
ତାପରେ ଆମେ ଏବେ ବ୍ରେକଫାଷ୍ଟ ଟିକେ କରିଦେଲୁ। ବ୍ରେକଫାଷ୍ଟ ହେଲା ପରେ ଲଞ୍ଚ ପାଇଁ ଦେଖିବା।
କଣ ହେଇଛି ଭାଇ?
Tasty?
କଷ।
ହେଲା, ତ ଏବେ ମ୍ୟାଗି ଆମେ ଖାଇଦେଇକି ତାପରେ ଆଜି ଗୋଟେ ଇଚ୍ଛା ହେଲା ମ୍ୟାଗି ଖାଇବାକୁ, ଆଉ ବହୁତ ଦିନ ହେଲା ଖାଇ ବି ନଥିଲୁ ମ୍ୟାଗି।
ନା, ବହୁତ ଦିନ ହେଲାଣି ବ୍ରେଡ୍ ଅମଲେଟ୍,
ବ୍ରେଡ୍ ଅମଲେଟ୍, ଏଟା ସେଟା କ'ଣ ଚାଲିଥିଲା ସବୁ ଖାଇବା, ବ୍ରେଡ୍ ବଟର, ଚା, ଏସବୁ ଜିନିଷ ଚାଲିଥିଲା। ତ ଆଜି ଟିକେ ମ୍ୟାଗି ଇଚ୍ଛା ଲାଗିଲା, ତ ମ୍ୟାଗି ଖାଉଛୁ। ତାପରେ ଦେଖିବା ଲଞ୍ଚ ପାଇଁ କ'ଣ ହେଉଛି। ଆଉ ଦେଖିବା ଯଦି ଇଭିନିଂରେ କୁଆଡ଼େ ଗଲୁ, କ'ଣ ହେଲୁ, ସବୁ ଜିନିଷ ଆପଣଙ୍କ ପାଖକୁ ଆସିବ ଅପଡେଟ୍। ତ ଏମିତି ଆମ ସହ ଯୋଡ଼ି ହେଇକି ରୁହନ୍ତୁ। ହଁ, ଗୋଟେ
ହ୍ୟାଲୋ ଗାଇସ୍, ତ ଆଜିକାଲି ଯେଉଁମାନେ ଅଧିକା କଷ୍ଟ କରୁଛନ୍ତି ସେମାନେ କମ୍ ପଇସା ଇନକମ୍ କରୁଛନ୍ତି, ବଟ୍ ଯେଉଁମାନେ ସ୍ମାର୍ଟ ୱାର୍କ କରୁଛନ୍ତି ସେମାନେ ଅଧିକା ପଇସା ଇନକମ୍ କରୁଛନ୍ତି। ଏମିତି କ'ଣ ପାଇଁ? ଆଜିକାଲିର ଅନଲାଇନ୍ ଦୁନିଆରେ ଏମିତି କ'ଣ ଉପାୟ ଅଛି ଯାହାଦ୍ୱାରା ଆମେ ପ୍ୟାସିଭ୍ ଇନକମ୍ ଜେନେରେଟ୍ କରିପାରିବା? ଯେମିତିକି ମୁଁ ବହୁତ ଲୋକଙ୍କଠୁ ଶୁଣିଛି ଯେଉଁମାନେ ଆଇପିଏଲ୍ରେ ବହୁତ ପଇସା ଜିତିଛନ୍ତି, କିଏ କିଏ ତ ହଜାରେ, କିଏ କିଏ ତ ଲକ୍ଷରେ, ଆଉ କିଏ କିଏ କୋଟିରେ ମଧ୍ୟ ଜିତିଛନ୍ତି। ଏବେ ତ ଆଇପିଏଲ୍ ବହୁତ ଜୋରସୋରରେ ଚାଲିଛି, ତ କାହିଁକି ନା ଆମେ ଆଇପିଏଲ୍ ସିଜନ୍ ଏଣ୍ଟରଟେନମେଣ୍ଟ ସହିତ କିଛି ପଇସା ବି ଅର୍ନ କରିନେବା? ତ ଆଜି ମୁଁ ଆପଣମାନଙ୍କୁ କହିବି ଇଣ୍ଡିଆର ମୋଷ୍ଟ ଟ୍ରଷ୍ଟେଡ୍ ଗେମିଂ ପ୍ଲାଟଫର୍ମ ସ୍ୟାଟ୍ ସ୍ପୋର୍ଟ ବିଷୟରେ। ଇଣ୍ଡିଆରେ ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତା ସହିତ ଏଥିରେ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ଆଣ୍ଡ ବଲିଉଡ ସେଲିବ୍ରିଟିଜ୍ ମାନେ ଗେମ୍ ଖେଳିବାକୁ ପସନ୍ଦ କରନ୍ତି। ଆଉ ଏଇଥିରେ 5 lakh plus active user ଅଛନ୍ତି, ଯେଉଁମାନେ ଡେଲି ଡେଲି ଗେମ୍ ଖେଳିକି ପଇସା ଅର୍ନ କରୁଛନ୍ତି। ଏ ୱେବସାଇଟ୍ରେ କ୍ରିକେଟ, ଫୁଟବଲ, ବାସ୍କେଟବଲ, ତା ସହିତ ହର୍ସ ରେସିଂ ସହିତ 500ରୁ ଅଧିକ କସିନୋ ଗେମ୍ସ ଆଭେଲେବଲ୍ ଅଛି। ଆଉ ଗୋଟେ କଥା ଯୋଉଟାକି ବାକି ସାଇଟ୍ରୁ ଟିକେ ଅଲଗା ଅଛି, ଯୋଉଟାକି 24/7 customer support, ତା ସହିତ ଫର୍ଷ୍ଟ ୱିଡ୍ରାଲ ସହିତ ଡିପୋଜିଟ୍ ସର୍ଭିସ୍। ଆଣ୍ଡ ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ ପାଇଁ କୌଣସି ଡକ୍ୟୁମେଣ୍ଟ ଦେବାର ନାହିଁ, ଯୋଉଥିପାଇଁ କି ଗେମ୍ ଖେଳିବା ବହୁତ ଇଜି ହେଇଥାଏ। ତଳେ କମେଣ୍ଟ ସେକ୍ସନରେ ସ୍ୟାଟ୍ ସ୍ପୋର୍ଟ ୱେବସାଇଟ୍ର ଲିଙ୍କ୍ ଅଛି, ତ ଏବେ ହିଁ ଲିଙ୍କରେ କ୍ଲିକ୍ କରନ୍ତୁ ଆଣ୍ଡ ନିଜର ଆଇଡି ବନାନ୍ତୁ। ସ୍ୟାଟ୍ ସ୍ପୋର୍ଟ के साथ करो ऐश, खेल खेल के बनाओ कैश।
ଆପଣଙ୍କୁ ଯଦି ଭଲ ଲାଗୁଛି ଆମ ବ୍ଲଗ୍, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେଉଁ ଜିନିଷ ଆପଣଙ୍କୁ ବେଶୀ ଭଲ ଲାଗୁଛି ଆଉ ଆପଣଙ୍କ ଫେଭରେଟ୍ କିଏ, ସମାଲିନ ଅର୍ ନିଶିତ?
ये किसने बोला था ऐड करने को? ସୋ ବ୍ରେକଫାଷ୍ଟ କରିକି ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲା ପରେ ନିଶ୍ଚିତ ବି ଅଫିସ୍ କାମ କରୁଥିଲେ, ଏବେ ଟିକେ ସାଇଡ଼୍ କରିଛନ୍ତି ଲ୍ୟାପଟପ୍କୁ। ଏଇଥିପାଇଁ କି ଏଇଠି ଦେଖିପାରୁଥିବେ, ଆମେ ଗଦିକୁ, ପୁରୁଣା ଗଦିକୁ ବିଦାୟ ଦେବୁ, because ଆମର ନୂଆ ଗଦି ଆସିଯାଇଛି। ଆପଣମାନଙ୍କୁ ଦେଖାଉଛି।
ଏଟା ଟେମ୍ପରାରୀ ଥିଲା ଆକ୍ଚୁଆଲି।
ହଁ, ଟେମ୍ପରାରୀ ଥିଲା ଆକ୍ଚୁଆଲି। ଆମେ ଯେବେ ଫର୍ଷ୍ଟ ଆସିଥିଲୁ, ଯେଉଁଦିନ କେଉଁଠି ଶୋଇବୁ, କ'ଣ ଶୋଇବୁ ନେଇ ଆସିଥିଲୁ। ଏଇଠି ଆସିଯାଇଛି ସବୁ ଜିନିଷ, ଏଭ୍ରି ସେଟଅପ୍ ଏଇଟା ଆସିଯାଇଛି।
Blanket.
Blanket ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଏଇଟା ଆସିଯାଇଛି ଆମର, ତା ସହିତ ବ୍ଲାଙ୍କେଟ୍ ଆସିଯାଇଛି।
ଆଉ ଗୋଟେ ୱେଟ୍ ମେସିନ୍।
ୱେଟ୍ ମେସିନ୍ ବି ଆସିଛି। ଆଣ୍ଡ ଏଇସବୁ ପ୍ଲାଷ୍ଟିକ୍ସ ମୁଁ ଆଣିଥିଲି କ'ଣ ପାଇଁ?
ଏଟା ସବୁ ବାଥରୁମରେ ଲାଗିବା।
ମୁଁ ଦୁଇଟା ଅଲରେଡ଼ି ଲଗେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। This two ମୁଁ ଏ ଦୁଇଟା ଲଗେଇଛି। ଆଉ ମୋର ରିସେଣ୍ଟଲି ଏସବୁ ସାମ୍ପୁ ଫେଭରେଟ୍ରେ ଚାଲିଛି। ଆକ୍ଚୁଆଲି ନିଶ୍ଚିତ ୟୁଜ୍ କରୁଛନ୍ତି ଓନିଅନ୍ ବାଲା, ମୁଁ କର୍ଡ଼ ବାଲା। ଆଉ ଏଇଟା ବେଳେବେଳେ ଯେତେବେଳେ ମୋତେ ଲାଗେ ହେୟାର ଫଲ୍ ମୋର ଜ୍ୟାଦା ହେଉଛି, ମୁଁ ଏଇଟା ୟୁଜ୍ କରୁଛି।
ତ
ତ ଏତିକି ଏବେ ଜିନିଷ ଆସିଛି, ଚାଲ ଆକୁ ଅନବକ୍ସିଂ କରିବା।
ଦେଇଛି ଏମିତି ଖୋଲିବ, ତାକୁ ବାହାର କରିବ, ଦେନ୍ କାଟିକି ତାକୁ ଫ୍ଲାଟ୍ କରିବ। ଏଟା ଡାଇରେକ୍ଟ ଖଟ ଉପରକୁ ନେବାକୁ ପଡ଼ିବ।
ଚାଲ।
ବେଡ୍ ଉପରେ ନେଇକି।
Let's go to the bed.
ଓ ଜୟ ବଜରଙ୍ଗବଲି।
ହଁ, ଓଜନ ଅଛି, ଭଲ ନା ଆଉ ଅସୁବିଧା କ'ଣ ଜାଣିବେ ଏଇଥିରୁ।
ଅଛି ରେ।
ତମ ନିଶ୍ଚିତ କର ସବୁବେଳେ ଦୋଷଟା କ'ଣ ନା ସବୁବେଳେ ଏସି ବନ୍ଦ କରିଦିଅନ୍ତି ଆଣ୍ଡ ମୁଁ ଜାଣିପାରେନି ତାଙ୍କ ପ୍ରୋବ୍ଲେମ୍ କ'ଣ ଏସିଠୁ।
ଲଗଉନ ଆସି।
ମୁଁ ଯେତେବେଳେ ଘରକୁ ଆସିବି, ଘରଟା ଗୋଟେ ଥଣ୍ଡା ନଥିବ। ସିଏ ଏବେ ଆମର ଏଇଠି ଥାଉ। ତାକୁ କ'ଣ କରିଛନ୍ତି, ତକିଆ ଫକିଆ ତାପରେ ପକେଇ।
ଆଚ୍ଛା, ଏଇଟା ଦେଇଛି କଟରଟା କାଟିବା ପାଇଁ। ସେଫ୍ଟି କଟର, ତା ଭିତରେ ବସେଇକି କାଟିବ।
ଓକେ।
ନାଇସ୍ ୱାନ୍, ଧରିଲ।
ଏଇଥିରେ ତମେ ହାତ ଗୋଡ଼ କାଟିବନି, ହେଲା?
ବାହାରିଲା?
ବାହାରିଲା, ବାହାରିଲା।
ଓ ଭାଇ, କ'ଣ ଗୋଟେ ଦେଇଛି ତା ଭିତରେ?
ମୁଁ ଜାଣିନି।
How to leave your review. ଆମେ ରିଭ୍ୟୁ କାହିଁ ଦେବୁ?
ଆଉ ଶୋଇଲା ପରେ ରିଭ୍ୟୁ ଦେବନି? ତମଠୁ ଦେଖିକି ଲୋକ କେତେ ଜଣ କିଣିବେ କାଳେ।
ଓକେ।
ସୋ ଗଦା ଟିକେ ଏକ୍ସପେଣ୍ଡ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି ଆର ଷ୍ଟାଇଲ୍। ମୁଁ ଟିକେ ନିଶ୍ଚିତକୁ ହେଲ୍ପ କରିଦିଏ।
ଆମର ମାନେ ଗଦିରେ କେତେ ତାର ଡ୍ରେସ୍ ଥିଲା, ସବୁ ଡ୍ରେସ୍ ବସ୍ତ୍ରହରଣ ଗଦିରେ।
ଗଦିର ବସ୍ତ୍ରହରଣ କରୁଛନ୍ତି ନିଶ୍ଚିତ।
ସରୁନି, ସେ ପୁରା ଓଲଟି ପଡିବ ଛାଡ଼ିବ। ଓ ଭାଇ, ଏମିତି ଲମ୍ବା କଣ କରିଛ? କୋଉ ପଟେ?
ये क्या था? आप वस्त्र हरण छोड़ दिया।
ନା, ସିଧା କର, କେତେ ଲମ୍ବା ଅଛି। ଆଚ୍ଛା, ଏମିତି ଏମିତି।
ଆଜ୍ଞା, ଏମିତି ଏମିତି। ये ए साइज साइज में कपड़ा।
ଆଚ୍ଛା, ପୁରା ଏମିତି ଲାଗିଛି ତାର ନା? ଟାଣିଲ, ପୁରା ଏଟା ଏୟାର ଟାଇଟ୍ ହେଇଛି ବେ।
ହଁ।
ତ ଏଇ ସାଇଡରୁ ଆମେ କାଟିବା, କାରଣ ତା ଦେଇଛି ସିଷ୍ଟମଟା, ଏମିତି କାଟିଲେ ହିଁ ସେ ବାହାରିବ ହେଲା।
କାଟ।
ତମେ କାଟୁନ। ଆସ୍ତେ, ହଁ, ଟାଣ ସେଇଟା। ଦୂର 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 ଦୂର, କାଟିନି ତାକୁ, ଧରିକି ଚାଲ, ନହେଲେ ଗଦି କଟିଯିବ ଜାଗା। ଆରେ, ତା ଯୋଉ ଭିତରକୁ କାଟ। ହଁ।
ଆରେ, ସିଏ ତ ସମୁଦ୍ର ଭଳିଆ ସିଧା ଯାଉନି।
ଏ ଠିକ୍ ହେଇଯିବ, ଟାଇମ୍ ଲାଗିବ ଠିକ୍ ହେବା ପାଇଁ, କାରଣ ପୁରା ଏୟାର ଟାଇଟ୍ ହେଇଥିଲା ନା ଚାପି ହେଇକି।
ସୋ ଟେମ୍ପରାରୀ ୟୁଜ୍ ପାଇଁକି ଘରୁ ଦୁଇଟା ବେଡ଼ସିଟ୍ ନେଇ ଆସିଥିଲି। ସେଇ ବେଡ଼ସିଟ୍ରୁ ଗୋଟେ ଏଇଥିରେ ପକେଇବି। ଆଉ ଗୋଟେ ଜିନିଷ ନୋଟିସ୍ କଲ, ଆମର ଆର ଇଚ୍ କଲର୍ ସହିତ ଖଟର ସେଇ କଲର୍ଟା ମ୍ୟାଚ୍।
ରାଇଟ୍, ସେଇ ଟାଇପ୍ର କଲର୍ ଅଛି। ସେଇଠି ବସନି ଏବେ। ସେଇପଟ ସାଇଡ଼ଟା କ'ଣ କଲେ ଟିକେ ଉଠିବ, ତା ମାନେ ଇଏ ହେଇନି ଠିକ୍ ସେ।
ସେଟ୍ ହେଇନି କହୁଛ?
ନା, ସେଟ୍ ନୁହେଁ, ମାନେ କ'ଣ ହେଇନି କହିଲ, ସେଟା ଫୁଲିବ, ଏୟାର ନେଇନି। ତ ପୁରା ଟାଇଟ୍ ହେଇଥିଲା ନା।
ଏଇ ପଟଟା ବାଡ଼ାଅ ନା। ତାପରେ ମୁଁ ବେଡ଼ସିଟ୍ ପକେଇବି। ନୂଆ ବ୍ଲାଙ୍କେଟ୍ ବି ଆସିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ସେଇଟା ଆମର ଫେଭରେଟ୍ ବ୍ଲାଙ୍କେଟ୍। ସେମିତି ମୋର କଟକରେ ବି ଥିଲା, ତ ଏଇଠି ସେଇଟା ଗୋଟେ ସେମିତି ମଗା ହେଇଛି, ତ ସେ ବ୍ଲାଙ୍କେଟ୍ ବି ଦେଖେଇବି। ତ ଏବେ ଓପନିଂ ହେଉଛି ଆମର ବ୍ଲାଙ୍କେଟ୍ର। ତମେ ଆର ବି ବସ୍ତ୍ରହରଣ କରିବ? ନିଶ୍ଚିତ କଲେ ବସ୍ତ୍ରହରଣ।
ସେଟା କିନ୍ତୁ ବଢ଼ିଆ ଦେଇଛି କଟରଟା।
ହଁ, ଦେଖିକି ବ୍ଲାଙ୍କେଟ୍ରେ ବାଜିବ ବେବି।
ନା, ବାଜିବନି। ତା ଆଗରୁ ତାକୁ ମୁଁ ଠିକ୍ କରିଦେବି।
ଏଇ ବ୍ଲାଙ୍କେଟଟା ମୋ ଫେଭରେଟ୍, କାହିଁକି ଏମିତି ଆପଣମାନେ ଦେଖିଥିବେ ମୋ ଘରେ ଗୋଟେ, ମୁଁ ପ୍ରାୟ ଟାଇମ୍ ଥିଲାବେଳେ କ୍ୱାର୍ଟରରେ ସେଇଟା ବି ମୁଁ ସେତେବେଳେ ଆଣିଥିଲି ଗୋଟେ ପିଙ୍କ କଲର୍ର, ମାନେ ମରୁନ୍ ଆଉ ଏମିତି କଲର୍ର।
ମୁଁ ଆଣିଲି ବ୍ଲାକ୍।
ଏଇ ଆଣିଲି black।
ଦରକାର ଥିଲା ବ୍ଲାକ୍ କଲର।
କାଳିଆ ଲୋକଟେ ତ, ସେଇ ଯୋଉ କାଳିଆ ଜିନିଷ ଆଣୁଛନ୍ତି।
ମୁଁ ଟି ସାର୍ଟ ବି ପିନ୍ଧୁଛି ବ୍ଲାକ୍।
ନାଇସ୍ ବ୍ଲାଙ୍କେଟ୍ ନା?
ଗ୍ରେ ଆଉ ଇଏ ବଢ଼ିଆ ଅଛି।
ଇଏ ବଢ଼ିଆ ଅଛି, ଆହୁରି ସଫ୍ଟ ଅଛି I think ନା?
ଏଇଟା ଟିକେ ଭଲ ଅଛି ଗୋଟେ।
ହଁ, ପୁରା ଏମିତି ଗୁଦୁଲୁ ଗୁଦୁଲୁ ହଉଛି, ଗୁଦୁଲୁ ଗୁଦୁଲୁ।
ଏଇଟା ଟିକେ ମୋଟା ଅଛି ନା?
ହଁ, ଏଇଟା ଟିକେ ମୋଟା ଅଛି, ଗୁଦୁ ଗୁଦୁ ହଉଛି।
ନାଇସ୍।
ମୁଁ ଆପଣଙ୍କୁ ଫୁଲ୍ ଦେଖେଇଦେବି।
ବ୍ଲାକ୍ ଆଉ ଗ୍ରେ ଡୁଆଲ ସାଇଡ୍ ଅଛି, ଯୋଉଟା ବି ଆମର ଇଚ୍ଛା ଯେତେବେଳେ ହବ।
ନାଇସ୍। ଆପଣ ଦି ପଟ ସାଇଡ୍ କରିକି ତାକୁ ପକେଇ ପାରିବେ।
ତ ବ୍ଲାଙ୍କେଟ ଏଇଟା କ'ଣ ଦେଇଛନ୍ତି?
କୋଉଟା ବେବି?
ଆଚ୍ଛା, ଶୁଖିବା ପାଇଁ ଦେଇଛି।
ହଁ।
ବ୍ଲାଙ୍କେଟ ଧର ସଫା ଫଫା କଲ, ତାକୁ ଶୁଖେଇ ହବ, ଏମିତି ଟାଙ୍ଗି ହବ କୋଉଠି ଗୋଟେ।
ଶୁଖେଇ ହବ। ଆପଣମାନେ ବି ଯଦି ୟାକୁ ପରଚେସ୍ କରିବେ, ତାହେଲେ ଆପଣ ଏଇଟା କୋଉଠୁ ତମେ ମଗେଇଥିଲ?
ଏଇଟା ଆମାଜନ, ସବୁ ଆମାଜନ ଆସିଛି।
ଆମାଜନରୁ ମଗେଇ ପାରିବେ। ସୋ ଗଦି ଆସିଗଲା, ବେଡସିଟ୍ ବି ପଡ଼ିଗଲା, ତା ସହିତ ବ୍ଲାଙ୍କେଟ୍ ବି ରେଡ଼ି ହେଇଗଲା। ଏଇନା ଚାଲିଲି ମୁଁ ଶୟନ କକ୍ଷକୁ।
ଗଦିଟା ସଫ୍ଟ ଅଛି ନା?
ବହୁତ ହି ଜ୍ୟାଦା।
ଭଲ ସଫ୍ଟ ଅଛି।
ଭଲ ସଫ୍ଟ। ପୁଣି ଆଉ ଟିକେ ଶୋଇଲା ପରେ ବି ସେ ହେଇଯିବ ନା?
ୟେସ୍। ହଁ, ନୂଆଟା ଚାପି ହେଇକି ଥିଲା ତ ସେ ଟିକେ ଇଏ ହେଲା ପରେ ହେଇଯିବ, ଠିକ ହେଇଯିବ।
ତ ହଁ, ବହୁତ ଗଦଗଦ ଗଦଗଦ ଲାଗୁଛି ଉଠିଲା ବେଳକୁ। ଇଚ୍ଛା ହଉନି ତ ମତେ ଉଠିବାକୁ, କଣ କରିବା?
ବେଶୀ ସମୟ ଶୋଇବ ଇସି।
ଘଡ଼ିରେ ଟାଇମ୍ 11ଟା ହେଇଗଲା। ତ ଗଦି ଆସିଗଲା, ଏବେ ସବୁ ଦେଖିଦେଲେ। ଏବେ ଯିବା ଟିକେ ଠୁସିବା, ଭୋକ ବି ଲାଗିଲାଣି।
Yes, lunch time.
Lunch time, it's lunch time. Lunch କରିକି ଦେନ୍ କ'ଣ ହେଉଛି ଦେଖିବା। ଆଉ ତ ଆମର ଲଞ୍ଚରେ ଆଜି ବିରିୟାନୀ ଅର୍ଡ଼ର ହେଇଥିଲା, ବିରିୟାନୀ ହେଇଛି। କାହିଁକି ଏତେ ସବୁ କାମ ଥିଲା ତ ଆଜି ଲଞ୍ଚ ବନେଇଲେ ନା। ଆକ୍ଚୁଆଲି ଆଙ୍କର ଇଚ୍ଛା ନଥିଲା, ଏଇ ହିଁ ମୋତେ ମନା କଲେ, ନା ଆଜି ଖାଇବିନି।
ନା, ଆଜି ଆକ୍ଚୁଆଲି କାମ ବହୁତ ରହିଗଲା, ତାପରେ ଆମେ ଏଇ ଯୋଉ ଘର କାମରେ ଏତେ ବିଜି ରହିଗଲୁ।
ମୁଁ କହିଥିଲି ନହେଲେ ସକାଳୁ ପୋଟଳ ଆଣ, ପୋଟଳ କରିଦେବି, ସବୁ ଆଣିକି ଥୋଇଲେ।
ମୁଁ ଆଣିବି ଯାଇଥିଲି।
ତାପରେ କହିଲେ ନା ମୁଁ ଖାଇବିନି, ମୁଁ ଏଇଟା ଖାଇବି। ମୁଁ କହିଲି ହଉ।
ହଁ, ଆଜି ଆଉ ଇଚ୍ଛା ହେଲାନି, ବହୁତ ଲେଟ୍ ହେଇଯାଇଥିଲା। ତାପରେ ଖାଇଦେବା ଯାହା ହେଲେ ଟିକେ ଆଉ।
ତ ଏଇଟା ହେଉଛି ଆଜିର ଆମର ଲଞ୍ଚ। ତ ଚାଲ ଖାଇବା। ମୁଁ ଗୋଟେ ମଜା କଥା ସେୟାର କରିବାକୁ ଆକ୍ଚୁଆଲି ଏବେ ଆସିଛି। ମୁଁ ହସି ହସି ମୋର ଅଧା ପେଟ ଖରାପ ହେଇସାରିଲାଣି। ଲଞ୍ଚ କରିକି ଟିକେ ରେଷ୍ଟ ନେଉଥିଲା, ଏବେ ଶୋଇଥିଲୁ ଦି ଜଣ। ତ ସେ ଅଫିସ କାମ କରୁଥିଲେ, ମୋ ନିଦ ଜଷ୍ଟ ଭାଙ୍ଗିଲା।
ମୁଁ
ମୁଁ କହିଲି ନିଶ୍ଚିତ ଆମେ ଉପରେ କପଡ଼ା ଶୁଖେଇଛେ, ଚାଲ ଆଣିବା ତୋଳିକି, ସନ୍ଧ୍ୟା ହେଇଗଲାଣି ଯେହେତୁ। ତ ନିଶ୍ଚିତ କଣ କଲେ, ଆମର ଜଷ୍ଟ ଅନେଇଲା ବେଳକୁ ପବନଟା ଏଡ଼େ ଜୋର ଦେଇଛି ବାହାରକୁ, ବର୍ଷା ପାଗରେ ପବନ। ତ ଉପରେ ଯାହା ଜିନିଷ ଶୁଖଉଛି ତା ସହିତ ବାଲକୋନିରେ କିଛିଟା ପକେଇଛି। ତ ସେଇଥିରେ ମୁଁ ତରତର ହେଇକି ଯାଇ ବାଲକୋନି କପଡ଼ା ଆଣିଲା ବେଳକୁ ନିଶ୍ଚିତଙ୍କର ଡ୍ରେସ୍ ଫ୍ରଣ୍ଟଟା ଉଡ଼ିଗଲା। ତ ମୁଁ ଦେଖେଇବି ଆପଣମାନଙ୍କୁ, ବହୁତ କଷ୍ଟ ହେଇଛି ବାହାରୁ ଧରିକି ଆସିଲୁ। ଏବେ ବାହାରର ମାହୋଲଟା ମୁଁ ଆପଣଙ୍କୁ ଦେଖେଇବି, କୋଲକାତାରେ ଏବେ କ'ଣ ଅଛି। ଏବେ ଏଇଠି ମାହୋଲ ହଉଛି ଏମିତି ପୁରା ମାନେ ଉଡୁଛି, ଲିଟରାଲି ପବନ ଗୁଡ଼ା ଉଡୁଛି। ପାଣି ଦେଖିକି ଆପଣ ଜାଣିପାରୁଥିବେ ଚହଲୁଛି ସେପଟେ ଦେଖିପାରୁଥିବେ। ସିଏ ତାଙ୍କ ଡ୍ରେସ୍ କୁଆଡ଼େ ପଳେଇଛି, ପଚାରୁନ ଏଇଠି କାହାକୁ।
ନା, ମୁଁ ପଚାରିବି ଦେଖି ଥିଲେ ଥିବ, ନହେଲେ
ତାଙ୍କର ଉଡ଼ିଗଲା କୁଆଡ଼େ। ଆଉ ଏଇଟା ମୋ ହାତରୁ ହିଁ ଉଡ଼ି ଯାଇଛି ଡ୍ରେସଟା। ଆକ୍ଚୁଆଲି ସେ ବାହାର ପଟକୁ ଦେଖିଲେ ଆପଣମାନେ ଦେଖିପାରୁଥିବେ କେଡ଼େ ଜୋର ଝଡ଼ ତୋଫାନ ଏପଟେ। ବାପରେ, ଫାର୍ଷ୍ଟ ଥର କୋଲକାତାରେ ଏକ୍ସପିରିଏନ୍ସ କରୁଛି ମୁଁ ଏମିତି ଝଡ଼ ତୋଫାନ। ଯେଉଁଦିନ ଆସିଥିଲି ତା 2 ଦିନ ପରେ ହେଇଥିଲା, ଆଉ ଆଜି ଏବେ ହେଉଛି। ପୁରା ଏତେ ଜୋର ମାଡ଼ ହେଉଛି। ପ୍ରଭୁ ପ୍ରଭୁ ମୋ ଉପରେ ରାଗିଛନ୍ତି କାହିଁକି ସେ ତାଙ୍କ ଡ୍ରେସ୍ ପାଇଲେନି ବୋଲି।
ଆଉ କଣ ତୁମେ ଉଡ଼େଇଦେଲ? ଗୁଳି ଉଡ଼େଇଲା ଭଳିଆ ଛାଡ଼ି ଦେଇଛ ବାଲକୋନି, କୁଆଡ଼େ ଉଡ଼ିକି ଗଲା ତାର ହିସାବ ନାହିଁ।
ଓ ଭାଇ, ଏ ବାହାରରେ କଣ ହଉଛି?
ଦେଖ, ପଲ୍ୟୁସନ ଟାଇପର କେମିତି ହେଇନି ପୁରା ଧୂଳି ଉଡ଼ିକି।
କେମିତି ପବନ ଏଇଟା ଖୋଲିଦେଲା ମାନେ ଘର ଭିତରକୁ ଧୂଳି ଗୁଡା ପଶି ଆସିବ।
ତମେ ଖୋଲା ରଖିଥିଲ ସେଇପଟ ସାଇଡଟା, ସେଇଥିପାଇଁ ଧୂଳି ପଶି ଆସୁଛି ସେଇପଟେ। ମୁଁ ଦେଲି ଏବେ।
ହୁଁ,
ହଁ, ଘର ଧୂଳି ସେଇଥିପାଇଁ ହେଇଛି, ସାଇଡରେ ପଶିଗଲା ଧୂଳି ସବୁ।
ମୁଁ ଖୋଲିନି ଏଇଟା, ତମେ ଖୋଲିଥିବ।
ମୁଁ କାଇଁ ସେପଟଟା ଖୋଲି?
ମୁଁ କାହିଁ ଖୋଲିବି ଭାଇ?
ମୁଁ ତ ସବୁବେଳେ ଏଇପଟ ସାଇଡଟା ଖୋଲୁଛି।
ଝରକାରେ ମୋ ହାତ ହିଁ ମାରେନି, ତମ ଛଡା କେହି ମାରନ୍ତିନି।
ଏତିକି ଗ୍ୟାପ୍ ଥିଲା ସେପଟେ।
ତ ଏପଟକୁ ସବୁ ଧୂଳି ପଶି ଆସିଛି, ଆକୁ ମୁଁ ଦିନେ ଝାଡ଼ିବି।
ଝଡ଼ ବାତ୍ୟା ସରିଲା ପରେ ମୁଁ କହିଲି ଟିକେ ବର୍ଷା ପାଗରେ ଟିକେ ଚା ଟିକେ ଦରକାର, ଚା ଟିକେ ନ ପିଇଲେ ଗୋଟେ କ'ଣ ଭଲ ଲାଗିବ? ତ ସମୁଲୁ ଆମର ପୁରା ଚା ବନେଇବାରେ ବିଜି।
ଏ ଯୋଉ ଆଇଲା, ତମେ ସେ ଯୋଉ ଗୀତ ନଥାଏ, କଣ କହିଲ, ପବନରେ ଉଡ଼ିଗଲା ମୋ ଓଢ଼ଣୀ, ତମେ ସେମିତି କହିବ ପବନରେ ଉଡ଼ିଗଲା ମୋ ଡ୍ରେସ୍।
ତମେ ଉଡ଼େଇ ଦେଇଛ ଜାଣି ଜାଣିକା।
ତମ ଡ୍ରେସରୁ ମୋର କି ରାଗ ଲୋ? ମୁଁ ତମ ଡ୍ରେସ୍ ସିଏ ଟୋଟାଲି ଚାହିଁଲାନି।
ମତେ ନୂଆ ଆଣିକି ଦବ, ମୁଁ ଜାଣିନି।
ମୁଁ ଜାଣିଛି ସେ କଣ ଚାହିଁଲାନି। ଦେଖିଲା ଏଇ ଲୋକଟା ମୁଁ ସବୁବେଳେ ପିନ୍ଧୁଛି, ଝାଳ କରୁଛି, ମୁଁ ଗନ୍ଧଉଛି, ଆ ପାଖରୁ ରହିବାଠୁ ଭଲ ଉଡ଼ିକି ମୁଁ ପବନରେ ଖୋଲା ଚଢ଼େଇ ଯିବି।
କୁଚୁ କି
ଆସିଲୁ ଯେବେ ତୁ ଜୀବନରେ, ଡ୍ରେସ୍ ଉଡ଼ିଗଲା ପବନରେ।
ନା, ମାନେ ନିଜେ ବାଲକୋନିରେ ଡ୍ରେସ୍ ଶୁଖୁଥିଲା, ଆଣି ପାରିଲନି, ଉଡ଼େଇ ଦେଲା।
ବାह ବାह ବାହ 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 ବାହ।
ଉଡ଼େଇ ଦେଲା ପରେ ଦୋଷଟା ମୋ ଉପରେ ଦଉଛ।
ସିଏ ଆକ୍ଚୁଆଲି ତମ ଦେହର ଝାଳ ଗନ୍ଧରେ ରହିବାକୁ ଚାହିଁଲାନି।
ହଁ, ପ୍ଲିଜ, କୁଛୁ ବି ସଫା ହେଇଥିଲା, ଫେରେ ୱାସିଂ ମେସିନ୍ ସଫା ହେଇଥିଲା ପୁରା।
ହଁ, ସେଇଟା ସେ ସଫା ହେଲା ପରେ ସେ ତା ଓରିଜିନାଲ ସ୍ମେଲକୁ ମେହସୁସ କଲା।
ସେଇଟା ଫେରେ ଆମର ନୂଆ ୱାସିଂ ମେସିନରେ ସଫା ହେଇଥିଲା ଆଜି ଫାଷ୍ଟ।
ନା ନା ନା, ଶୁଣ ଶୁଣ, ସେ ଯେତେବେଳେ ଡ୍ରେସଟା ସଫା ହେଇଗଲା, ସେ ତା ଓରିଜିନାଲ ଖୁସବୁକୁ ମେହସୁସ କଲା। ଦେଖିଲା ମୁଁ ଏତେ ସଫା।
ଏ ଗପୁଛ ୟାର, ବହୁତ ଫାଲତୁ କଥା।
कुछ भी ମୁଁ ଜାଣିନି, ମୋ ପାଇଁ ନୂଆ କିଣିଦବ। ତମେ ଉଡ଼େଇ ଦେଇଛ ଆଜି, ଶୁଖୁଥିଲା ବାଲକୋନି।
ଏ ଗୋଟେ ଡ୍ରେସ୍ ଉଡ଼ିଗଲା, ଉଡ଼ିଗଲା, ଜାମ ଏଠୁ।
କିଣିକି ଦବ ନୂଆଟା ଆଉ।
ଏ ଜାମ ଏଠୁ।
ଏଠୁ କଣ? ଚାଲ ମ ସିଆଡ଼େ।
ଏ ଜାମ ଏଠୁ।
ସିଆଡ଼େ ଯା ମ।
ନିଶ୍ଚିତ ଏବେ ଆମର ଆଳୁ ପୋଟଳ ରଖିବା କାମ କରୁଛନ୍ତି। ଠିକରେ ଥୋଇଲ?
ମସରୁମଟା, ହଁ, ମସରୁମଟା ରହିଲାଣି କେବେଠୁ, ଖାଇପାରୁନାହାନ୍ତି।
ଏଇ ମୋର ବହୁତ ସାରା ଚକୋଲେଟ୍ସ ଅଛି। ଏଇ ସେ ଯେଉଁ ଇଏ ବାଲା, ହଁ, ଡାର୍କ ଚକୋଲେଟ୍। ଏଇଟା ଗୋଟେ ବଢ଼ିଆ ଚକୋଲେଟ୍ଟା ମୁଁ ଆଣିଥିଲି। I like the chocolate.
ସେଟା ଏବେ ଖିଆ ହବନି, କାରଣ ଏବେ ଚା ପିଇବା।
କେତେ, 300 ନା 400 ଟଙ୍କା ନେଇଥିଲା, କିନ୍ତୁ ବଢ଼ିଆ ଚକୋଲେଟ୍ଟା, ଡାର୍କ ଚକୋଲେଟ୍।
ଏ ଦେଖ, ଚା ଉତରିବ, ଗୋଟେ ଚା କରୁଛି ଗୋଟେ।
ତମେ ଠିଆ ହେଇଛ ବୋଲି ମୋ ହାତ
ମୁଁ ଠିଆ ହେଇଛି କାଳେ।
ହଁ, ତମେ ଠିଆ ନ ହେଇଥିଲେ ମୋର କଣ କାମ ଧନ୍ଦା ଯାଉଥିଲା?
କିଛି ଜାଣିନି। ଚା ଉତରେଇବାଟା ଗୋଟେ ତମର କର୍ତ୍ତବ୍ୟ, ଆଉ କିଛି ନୁହେଁ।
ହଁ, ଭଲ ଯା ଉତୁରୁ। ତମେ ତ କାହିଁକି ଅଛ ତାକୁ ସମ୍ଭାଳିବା ପାଇଁ? ମୁଁ ଏଇ ଛୋଟ କପ୍ ପାଇଁ ଛୋଟ ଛୋଟ ମୁହଁ ବାଲା ଏଇଟା କାଢୁଥିଲି।
ହଁ, ଛୋଟଟା।
ମୋର ଇଭିନିଂର ଚା ବ୍ରେଡ଼୍ ଆସିଗଲା। ସେ ତାଙ୍କର ପିନଟ୍ ବଟର୍ ଲଗେଇକି ଆଣୁଛନ୍ତି, ସେ ତାଙ୍କର ଏକ୍ସଟ୍ରା ଖାଇବେ। ମୋର ଚା ଆଉ ବ୍ରେଡ଼୍। ସୋ ବର୍ଷା ପାଗ ହେଉଥିଲା ଯେମିତି, ଆପଣମାନେ ତ ସବୁ ଦେଖିସାରିଛନ୍ତି। ଏବେ ଇଭିନିଂରେ ଚା ଟିକେ ପିଇକି, ସ୍ୟାଣ୍ଡୱିଚ୍ କହୁଛି, ସରି, ବ୍ରେଡ଼୍ ଖାଇକି ତ ବାହାରିଲୁ ଆମେ।
ବଟର।
ଆକ୍ଚୁଆଲି ବାବୁଙ୍କର ଜିମ୍ ଦେଖିବାର ଅଛି। ସୋସାଇଟିରେ ଜିମ୍ ବି ଅଛି, ବଟ୍ ସେଇଟା ତାଙ୍କ ମନକୁ ପାଉନି। କହିଲେ ଏତେ ଡମ୍ବଲ ଭଲ ନାହିଁ, ମୁଁ ଟେକିବି, ଇଏ କରିବି, ମୋତେ ଟିକେ ଭଲ ଦରକାର, ଷ୍ଟାଇଲ୍ ବାଲା ଦରକାର। ତ ସେଇଥିପାଇଁ ଗୋଟେ ଜିମ୍ ବୁଝିବାକୁ ଯାଉଛୁ। ତ ଜିମ୍ ଯିବା। ତାପରେ ମୋତେ ଟିକେ ଇଚ୍ଛା ହେଉଛି, ଏଇଠିକି ଆସିଲା ପରେ ମୋତେ ଲାଗୁଛି ବେଶୀ ମୋର କ୍ରେଭିଂସ୍ ବଢ଼ିଯାଇଛି ଗୁପଚୁପ୍ ପାଇଁ। ତ ମୁଁ ଦିନରୁ ରାତି ଗୁପଚୁପ୍ ଖାଉଛି। ତ ମୋତେ ଆଜି ବି ଟିକେ ଗୁପଚୁପ୍ ଖିଲେଇକି ଆଣିବ।
କାଲି ଯୁଆଡ଼େ ଯାଇଥିଲେ ଗୋଟେ ବୁଲାବୁଲି କରିକି ଆସିଲେ, ସେପଟେ ସେଇପଟେ ଶିକ୍ଷା।
ହଁ, ସେଇଠି ଖାଇବା ଗୁପଚୁପ୍ ଟିକେ ଭଲ ଥିଲା। ତ ଦେଖିବା ଚାଲ।
ଥିଲା କାଲି।
ସେଇଠି ଖାଇବା। ଆଉ ସେ ତ ଜିମ୍ ବୁଝିବେ। ଆଉ ତ ଚାଲ, କ'ଣ କ'ଣ ହେଉଛି ଦେଖିବା ଆଉ ସନ୍ଧ୍ୟାବେଳେ। ଆଉ ତ ବହୁତ ସମୟରେ ଚେଷ୍ଟା ପରେ we got the gym. Gym ହେଉଛି ତା ନାଁ କ'ଣ, ଟ୍ରେନ୍ ଟୁ ଗେନ୍ ହେଲା। ନିଶ୍ଚିତ ଖୋଜି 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 ବାଟ ସାରା ଆସିଲେ, ବଟ୍ ତାଙ୍କୁ ମିଳୁନଥିଲା କେଉଁ ଜାଗାରେ ଏକ୍ଜାକ୍ଟଲି। ତ ମୁଁ ତାଙ୍କୁ କହିଲି, ମୁଁ ନଥିଲେ ତମ ଜୀବନରେ କ'ଣ ହେବ? କିଛି ନାହିଁ। ପାଉନଥିଲେ ଜିମ୍, ଆଉ ମୁଁ ଖୋଜିକି ବାହାର କରିଦେଲି। ତ this is the gym.
ସେଇଠି ପାର୍କ କରିହେବ ଗାଡ଼ି ଏଇପଟେ।
ହଁ, ଏଇପଟେ ଆସି ଗାଡ଼ି ଏଇଠି ପାର୍କ କରିପାରିବ। ତ ଏଇଟା ଜିମ୍, ନିଶ୍ଚିତ ବୁଝିବାକୁ ଆସିଛନ୍ତି ଏଇଠି। ଭଲ ତ ଦେଖାଯାଉଛି ନା ଯିଶୁ? ତମ ପାଇଁ ଠିକ୍ ଅଛି। ଭାଇ, କି ପବନ ଦଉଛି, ପୁରା ବର୍ଷା ଛେଚୁଛି ପୁରା।
ବର୍ଷା ବର୍ଷାଟା।
ଦେଖିପାରୁଥିବେ ପବନକୁ ବର୍ଷା। ତ ଜିମ୍ ବୁଝା ସରିଲା ପରେ ଗୁପଚୁପ ଟିକେ ଖାଇବାକୁ ଆସିଲି। ତାଙ୍କୁ ଆହୁରି ବି ଜିମ୍ ବୁଝିବାର ଅଛି, ତ ଏବେ ଯିବା।
ମାନେ ଚାରି ପାଞ୍ଚଟା ଜିମ୍ ଆଟଲିଷ୍ଟ ବୁଝିଦେଲା ପରେ ଯୋଉଟା ଠିକ୍ ଲାଗିବ ସେଇଠି
ଯିବା। ଆଉ ବାକି ଯୋଉ ଏପଟେ ଆଜି ପାଗ
ଆଇସ୍କ୍ରିମ୍ ଖାଇବ?
ମରିବି ନା କ'ଣ ଚାହୁଁଛ?
ବର୍ଷା ପାଗ, ବର୍ଷା ପାଗରେ
खत्म होने के बाद देना मेरे को साइड में।
ଇଏ ଗୁପଚୁପ ଖାଇବା ପାଇଁ ଆସିଲୁ ଯେ ବର୍ଷା ପବନ ଇଏ ପୁରା ହଲୁଛି ପୁରା ପାଗ।
ହସି ଯାଉଛି ସେଟା ମୋ ମୁହଁରେ।
ହଁ। ସେ ସରୁ, ତାଙ୍କର ଖାଇସାରନ୍ତୁ, ଖାଇବ ତାପରେ।
ଆସିଗଲା ଗୁପଚୁପର ପ୍ଲେଟ୍। ନିଶ୍ଚିତ ବି ତାଙ୍କ ଭୋକ ସମ୍ଭାଳି ପାରିଲେନି ଆଉ ମୋ ସହିତ ଗୁପଚୁପରେ ଯୋଗଦାନ କରିବାକୁ ପଳେଇ ଆସିଲେ।
ଭଲ ଲାଗେ।
ଏଠି ମୁଁ ଆକ୍ଚୁଆଲି ଟିକେ ଆସିଥିଲି nail polish remover and cotton ନେବାକୁ। ତା ସହିତ ମୋତେ ଗୋଟେ ଭଲ ଏଙ୍କଲେଟ୍ଟେ ମିଳିଲା, ତ ମୁଁ ଏଇଟା ନେଇ ଆସିଲି। ମୋତେ ଟିକେ ଭଲ ଲାଗିଲା, ଷ୍ଟାଇଲିଶ ଲାଗିଲା। ବହୁତ କମ୍ ଥିଲା, ଶସ୍ତା, 70 ରୁପିଜ୍ ଥିଲା, ତ ନେଇ ଆସିଲି। ଭଲ ଲାଗିଲା ମୋତେ। ବାକି ଅଙ୍କଲ ଆକୁ କହୁଥିଲେ କେତେ ଜାଣିଛନ୍ତି? ଦେଖନ୍ତୁ, 125। ମୁଁ କହିଲି, ये तो कोई भी लिख सकता है, आप ये क्या बता रहे हो मेरे को 175? ମୁଁ ଜାଣିଛି 70 ଟଙ୍କା ବି ବହୁତ ଅଧିକା ନେଇଯାଇଛି। ଆକୁ ହାର୍ଡଲି 40-50 ଟଙ୍କା ନେବାର ଥିଲା, ବଟ୍ ହଁ, ବାହାର ଜାଗା କିଏ ଏତେ ଝିକ୍ ଝିକ୍ କରିବ? ତ ଆଦତ ବି ନାହିଁ।
ନାଇଁ, ତମକୁ ବାର୍ଗେନିଂ ଆସେନି ଫାଷ୍ଟ କଥା।
ବାହାର ଜାଗାରେ? ନା, ବାହାର ଜାଗାରେ ମୁଁ ଟିକେ ଚାହେଁନି ଏ କିଏ ନୂଆ ନୂଆ Just shut up.
ନା ଚାହାନି, ତମକୁ ଆସେନି।
ମୁଁ ବହୁତ ଭଲ ବାର୍ଗେନିଂ କରେ।
ଚୁପା କର ତମେ ବାର୍ଗେନିଂ। ମୁଁ ଦେଖିଛି ତମର ବାର୍ଗେନିଂ ସେ ଡେଲି ମାର୍କେଟରେ।
ତମର ହଁ, ଡ୍ରାଇଭର ଗାଡ଼ି ଚଲାଅ।
ହଁ।
ତ ଚାଲ, ଏବେ ଆଉ ଗୋଟେ ଜିମ୍ ଦେଖିବାକୁ ଯିବା। ତ ସେ ଗୋଟେ ଦେଖିକି ଆସିଲେ, ମାନେ ଦିଟା ଦେଖା ସରିଲାଣି ଆ ଭିତରେ। ମୁଁ ସେକେଣ୍ଡଟାର ଭିଡ଼ିଓ କରିପାରିଲି, ଏଇଥିପାଇଁ ମୁଁ ଯାଇଥିଲି ଜିନିଷ କିଣିବାକୁ। ତ ଚାଲ ଦେଖିବା ଆଉ ଗୋଟେ ଜିମ୍। ବାହାରୁ ବୁଲିକି ଆସି ସାରିଲା ପରେ ମୁଁ ନିଶିତକୁ କହିଛି ମୋ ହାତରୁ ଟିକେ ରିମୁଭର ଲଗେଇକି ନେଲ୍ ପଲିସ୍ ସବୁ ଛଡ଼େଇବେ। ତାଙ୍କର ଆଜି ବହୁତ କାମ ଅଛି। ଆଉ ମୁଁ ଟିକେ କହିଛି ମୋତେ ଅଏଲ୍ ମସାଜ ଦରକାର, ମୋ ମୁଣ୍ଡରେ ଟିକେ ତେଲ ମାଲିସ କରିବ। ସୋ ଶୋଇଛ କ'ଣ? ଉଠ ସାର୍। ସେ ତାଙ୍କର ଜୋମାଟୋରେ ବିଜି ଅଛନ୍ତି। ମାନେ ମୁଁ ଆସିକି କହିଲି, ଚାଲ ରୁଟି କରିଦେଉଛି, ଚକୁଟି ଦିଅ ଟିକେ କରିବି, ଭାଜି ଦେଇ ଖାଇବା। ନା ନା ନା, ମୁଁ ବର୍ଗର ଖାଇବି।
ଇଚ୍ଛା ହେଲା ଆଉ କଣ।
ଆପଣ କିଛି କହିପାରିବେ, କହିବାକୁ ଚାହୁଁଛନ୍ତି ବିଷୟରେ?
ମତେ ଜୋରେ ଭୋକ ହେଲାଣି।
ମୁଁ ୱେଟ୍ କରିଛି କେତେବେଳେ ଆସି ଗାଡ଼ିଟା ପହଞ୍ଚିବ ଘର ପାଖରେ। ତା ସ୍କୁଟରଟା ସ୍ଲୋ ଭାରି ଚାଲିଛି ଜୋମାଟୋର।
ତ ଆମର ବର୍ଗର ଆସିବା ଭିତରେ ମୁଁ ନେଲ୍ ପଲିସ୍ ଛଡ଼େଇ ଦିଏ। ତ ଚାଲ ଦେଖିବା ବାବୁ ଫାର୍ଷ୍ଟ ଟାଇମ୍ ପାଇଁକି ମୋର ନେଲ୍ରୁ ରିମୁଭ୍ କରିବେ ରିମୁଭରରେ କେମିତି କରୁଛନ୍ତି।
କାଇଁ, କ'ଣ ରେଡ୍ ହେଇଗଲାଣି?
ତା ତଳେ ମୁଁ ରେଡ୍ ଲଗେଇ ପିଙ୍କ କଲର୍ ଲଗେଇଥିଲି।
ଶଳା, ମୁଁ କହିଲି ଲାଗିକି କ'ଣ କଲର୍ ଚେଞ୍ଜ ହେଇଗଲା।
ନା, ସେ ସୁଟ୍ରେ ଆଉ ତାରି ଉପରେ ହିଁ ଲଗେଇ ଦେଇଥିଲି ତ।
ଆଚ୍ଛା, ଛାଡ଼ିଗଲା।
ସେଥିପାଇଁ।
ନାଇସ୍। ଏତେ ଜଲ୍ଦି କ'ଣ ଛାଡ଼ି ଯାଉଛି?
ରିମୁଭରଟା ଜଲ୍ଦି ରିମୁଭ୍ କରେ।
ହେଁ? ହେ, ଏତେ ଜଲ୍ଦି?
ଏସିଟୋନ୍ଟା ନା ଜଲ୍ଦି ଛାଡ଼ିଯିବନି ଆଉ।
ବାह, ନାଇସ୍।
ନାଇସ୍, अच्छे से काम କର।
ଫଟାଫଟ ଛାଡ଼ି ଯାଉଛି। ହଁ, अच्छे से काम କର।
ୟା, ବାବା ଆମର ଆସିଗଲେ ନେଇକି ବର୍ଗର, ଯୋଉଟାକୁ ସେ ଏତେ ସମୟ ହେଲାଣି ଅପେକ୍ଷା କରିକି ବସିଥିଲେ। It's your plate.
ମତେ ବହୁତ ବହୁତ ଜୋରରେ ଭୋକ ହେଲାଣି, ତ ଫାଡ଼ି ଫୁଡ଼ାଇକି ବାହାର।
ଟେଷ୍ଟି ଟେଷ୍ଟି ବର୍ଗର ଖାଇବା, ବର୍ଗର। ମୁଁ ଏମିତି ଧରିକି ବଇଛି ଥାଳିଆ। ଦିଅ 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 ମତେ। କୋଉଟା ମୋର?
ବର୍ଗର ଇନ୍ ଲଭ୍। ଭୋକ ତ ହେଲେ ଗୋଟେ ହେଇଯିବ, ତମର ଗୋଟେ, ମୋର ଗୋଟେ, ଆଉ କ'ଣ?
ବାବୁ ତ ଅସ୍ତ୍ରୋପଚାର କଲେଣି ଏଇନା।
ତା କେଚପଟା ଭିତରେ ନଦେଲେ କ'ଣ ଭଲ ଲାଗିବ କି?
ମୁଁ ବାହାରେ ଦେଇକି ଖାଏ। ତା ଆଖି ନାକ ପାଟି କରିଥାନ୍ତ ନା। ମୁଁ ଛିଣ୍ଡେଇଛି ମୋର।
କାଇଁ ଛିଡ଼ିଲା? ଗୋଟେ ତ ହେଇଯାଇଥାନ୍ତା।
କାହିଁକି? ମୁଁ ଆଉ ଖାଇବିନି। ମୋର ଅଧିକା ହବ, ମୁଁ ଜାଣିଛି। ତ ଚାଲ ଖାଇଦବା। ଆମର ଡିନର ସରିଲା, ବର୍ଗର ଖାଇଦେଲୁ। ଏବେ ଚାଲୁ ଗୁଡ୍ ନାଇଟ୍ ବେଡ଼କୁ, ମାନେ ବେଡ଼କୁ ଚାଲିଲୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ବାଏ ଆଣ୍ଡ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ ଆଣ୍ଡ ମୋତେ ବିଦାୟ ଦିଅନ୍ତୁ। Bye bye, lots of love.